ଆମ୍ଭମାନଙ୍କର ଦାବି ଏଇକି ଯେ, ତେଣୁ ମୋର ଏତିକି ଦାବି ପୂରଣ କରିବା ପାଇଁ ମୁଁ ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛି। ଆଜି ଯେଉଁ ଭତ୍ତା ଦିଆଯାଉଛି, ସେଠିରେ ଅନ୍ତର୍ପ୍ରାନ୍ତର ହେଉଛି, ସେତିକିରେ ଲୋକ ସନ୍ତୁଷ୍ଟ ନୁହନ୍ତି। ମୁଁ ବି ମଧ୍ୟ ନିଜେ ସନ୍ତୁଷ୍ଟ ହେଇପାରୁନାହିଁ। ମୋର ଛୁଆ ପିଲା କେହି ନାହିଁ, ପର ଘରେ କାମ କରିକି ଖଟୁଛି 1000 ଟଙ୍କାରେ। ତେଣୁ ସେଇଟା ମୋର ଏତିକି ଅନୁରୋଧ, ଆପଣଙ୍କର ପାଖରେ ଏତିକି ମୁଁ ଅଳି କରୁଛି, ଆପଣ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଚାହାନ୍ତୁ। ମହାପ୍ରଭୁ ତ ଆପଣଙ୍କର ମଙ୍ଗଳ କରିବେ, ସମସ୍ତଙ୍କର ମଙ୍ଗଳ କରିବେ ପ୍ରଭୁ। ଏତିକି କହୁଛି, ମୁଁ ଆଉ ବେଶୀ କହିପାରୁନି, ବୁଢ଼ା ଲୋକ ମୁଁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତର ଭତ୍ତା ହିତାଧିକାରୀମାନେ ସରକାର ଦେଉଥିବା ଭତ୍ତାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ବୟସ ହେଲା 80ରୁ ଉର୍ଦ୍ଧ୍ୱ।
ଆଚ୍ଛା, କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି, ଆମେ ଆଉ କେତେ ଦିନ ରହିବା ଏ ଦୁନିଆର? ତେଣୁ ଆମକୁ ସରକାର ଯେଉଁଟା ଘୋଷଣା କରିଥିଲେ ଯେ ଇସ୍ତାହାର ଦେଇଥିଲେ ଇଲେକ୍ସନ୍ ବେଳେ, ସବୁ ଭୋଟ ଦେଲେ। ଭୋଟ ନେଇ ସାରିକି ଏ ପଛଉଛି କାହିଁକି? 3000 ଟଙ୍କା ସମସ୍ତଙ୍କୁ ଦେବେ, ବିକଳାଙ୍ଗମାନଙ୍କୁ ଦେବେ 3500 ଟଙ୍କା, 80 ବର୍ଷ ଉର୍ଦ୍ଧ୍ୱ 3500 ଟଙ୍କା, ଏହା ଘୋଷଣା କରିଥିଲେ। କିନ୍ତୁ ଏବେ ସେଇ ହଜାରକୁ ହଜାରେ 33 ଟଙ୍କା, 31 ଟଙ୍କା କେତେ ପଇସା ଆମକୁ ମିଳୁଛି ଦୈନିକ ଖର୍ଚ୍ଚ କରି ଆମକୁ ସରକାର ଦେଉଛି। 176 ଗ୍ରାମ ଚାଉଳ ଦେଉଛି, 5 କେଜି ହିସାବରେ ମାସକୁ ହିସାବ କରନ୍ତୁ କେତେ ପଡ଼ୁଛି। ଏଇଆ ଦେଇକି ସରକାର ବାହା ପଡ଼ୁଛି, ଆମେ ଚଳିବା କେମିତି? ଆମେ ଯେତିକି ବଞ୍ଚିବା ଟିକେ ସୁଖର ଶାନ୍ତିରେ ରହିତେ ଦିଅ।
ଏ ବିଷୟରେ କିଛି ଲିଖିତ ଅଭିଯୋଗ ଦେଇଛନ୍ତି?
ଲିଖିତ ଅଭିଯୋଗ ସବୁଆଡ଼େ ଦିଆହେଇଛି।
ଆଚ୍ଛା, କିଛି କାର୍ଯ୍ୟାନୁଷ୍ଠାନ
କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କରୁନାହାନ୍ତି।
ତ ସରକାରକୁ ଦାବି କ'ଣ ରଖିବେ ଆପଣ?
ଆମର ଦାବି, ସମସ୍ତଙ୍କୁ 3000 ଟଙ୍କା ଦେଉ, ଆଉ ବିକଳାଙ୍ଗମାନଙ୍କୁ ଯେଉଁମାନେ 80% ଉର୍ଦ୍ଧ୍ୱ, ଏ 100% କେତେ ଅଛନ୍ତି, ତାଙ୍କୁ 3500 ଦେଉ।
ତେବେ ବର୍ତ୍ତମାନର ବିଜେପି ସରକାର ନିର୍ବାଚନୀ ଇସ୍ତାହାରରେ ବୟସ୍କ ଏବଂ ଭିନ୍ନକ୍ଷମମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା ଦେବେ ବୋଲି କହିଥିଲେ। କିନ୍ତୁ ଏବେ 80 ବର୍ଷର ବୟସ୍କ ଓ ଶତକଡ଼ା 80% ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଭତ୍ତା ଦେବାକୁ ନିଷ୍ପତ୍ତି କରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ 1000 ଟଙ୍କା ଭତ୍ତା ପାଉଥିବା ହିତାଧିକାରୀମାନେ ଏହାର ପ୍ରତିବାଦ କରୁଛନ୍ତି ଆଉ ସମସ୍ତଙ୍କୁ ମାସିକ ବର୍ଦ୍ଧିତ ଭତ୍ତା ପ୍ରଦାନ ପାଇଁ ଦାବି କରିଛନ୍ତି।
ଆମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ SSR Manna, DS Odisha development organiser state president ଅଛି। ମୁଁ ଆଜି ମୋର ଅର୍ଗାନାଇଜ୍ ମାଧ୍ୟମରେ ସବୁ ଭିନ୍ନକ୍ଷମ ପିଲା ଏବଂ ଯେଉଁ ଭତ୍ତାଧିକାରୀମାନେ ଅଛନ୍ତି, ତାଙ୍କର ଆଖିର ଲୁହକୁ ମୁଁ ଆଜି ବରଦାସ୍ତ କରିପାରୁନାହିଁ। ଏଇଥିପାଇଁ କାହିଁକି ନା ଯେତେବେଳେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ 3000 ଟଙ୍କା ଦିଆଯିବ, ଆପଣମାନେ ଭୋଟ ଆମକୁ ଦିଅନ୍ତୁ, ତେଣୁ ଆମେ ସରକାରଙ୍କ ପାଇଁ ଆଗକୁ ଏକମୁହାଁ ହେଇକି ବାହାରିକି ତାଙ୍କୁ ଆମେ ଜିତେଇଥିଲୁ। ଯେତେବେଳେ ସରକାର କହିଥିଲେ ଯେ ଡବଲ ଇଞ୍ଜିନ୍ ଯଦି ହେଇଯିବ ତ ଆମେ ଓଡ଼ିଶାର ବିକାଶ କରିବୁ। ତେଣୁ ଓଡ଼ିଶାର ବିକାଶ ଏଭଳିଆ କେମିତି, ଯଦି ଜଣେ ଭିନ୍ନକ୍ଷମ ପିଲା ସ୍ୱାବଲମ୍ବୀ କରିବା ପାଇଁ ତା ପାଖରେ ସାହସ ନାହିଁ, ଜଣେ ଏବିଲିଟି କେମିତି ଦେଖେଇବ ସିଏ? ତାର ଏବିଲିଟି ଦେଖେଇବା ପାଇଁ ତା ପାଖରେ ସେତିକି ସାମର୍ଥ୍ୟ ଥିବା ଦରକାର। ତ ସେଇ ସାମର୍ଥ୍ୟ ଯେଉଁ ରହିଛି, ସେଇଟା ହେଉଛି ମନି। ତ ଫାଇନାନ୍ସିଆଲ ମ୍ୟାଟର ଯେଉଁ ପ୍ରୋବ୍ଲେମ୍ ସବୁ ହେଉଛି, ଆଜି ଜଣେ ଭିନ୍ନକ୍ଷମ ପିଲାଙ୍କର ସାର୍ଟିଫିକେଟ୍ ମୁଁ ଦେଖୁଛି ଗାଁ ଗାଁ ଯାଇକି ଚାରିଆଡ଼େ ପୁରା କୋଣଠୁ ଅନୁକୋଣ ସବୁ ସାର୍ଟିଫିକେଟ୍ ଦେଖୁଛି, ତାଙ୍କର ସାର୍ଟିଫିକେଟ୍ରେ ଅଛି 80%, କିନ୍ତୁ ତାକୁ ଭତ୍ତା ମିଳୁଛି 1000। ଯିଏ ପାଇବା କଥା 80%, ତାକୁ ଦିଆଯାଇଛି 40%। ଯିଏ 40% ପାଇବା କଥା, ତାକୁ ଦିଆଯାଇଛି 90%। ତ ତାର ସଠିକ୍ ଭାବରେ ଯାଞ୍ଚ ମଧ୍ୟ କରାଯାଉ। ସବୁ ଭତ୍ତାଧିକାରୀ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ 3000 ଦିଆଯାଉ। ଏବଂ ଡିଜେବଲ୍, ମୁଁ ନିଜେ ବି ମଧ୍ୟ ଅକ୍ଷମ, ତେଣୁ ମୁଁ ସକ୍ଷମର ସହିତ ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ମୁଁ ନେଇଛି, ତେଣୁ ମୁଁ କହିବି ସବୁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ 3500 ଦିଆଯାଉ, କାହିଁକିନା ସେମାନେ ଟୋଟାଲ୍ କାମ କରି ହିଁ ପାରିବେନି। ଆଉ ତାଙ୍କ ଭିତରେ ଡିଜେବଲ୍ ପର୍ସନ୍ ରହିଛି, ତାଙ୍କୁ କେହି ମ୍ୟାରେଜ୍ ବି ମଧ୍ୟ କରିପାରିବେନି। କାହିଁକି କରିପାରିବେନି ଯେ ଆପଣ ଏମିତି ଡିଜେବଲ୍? ଯଦି ପଇସା, ଆଜିକା ଡେଟ୍ରେ ଦୁନିଆରେ ମନି, ତ ଯଦି ପଇସା ଅଛି, ତାଙ୍କୁ ସମସ୍ତେ କହିବେ ନାହିଁ, ତାଙ୍କ ପାଖରେ ପଇସା ଅଛି ଅଲରେଡ଼ି, ଆମ ଝିଅଟାକୁ ତାଙ୍କୁ ଯଦି ଆମେ ଦେଉଛୁ, ତାହେଲେ ସେ ଠିକ୍ ଭାବରେ ରହିପାରିବ। ତ ଆମର ଭିନ୍ନକ୍ଷମ ପିଲା ପାଇଁ ସ୍ୱତନ୍ତ୍ର 3500 କରାଯାଉ ଏବଂ ସବୁ ଭତ୍ତାଧିକାରୀମାନଙ୍କୁ 3000। ଏତିକି ମୋର ସରକାରଙ୍କ ପାଖରେ ନିବେଦନ। ମୋଦି ସରକାରଙ୍କୁ ମୁଁ ନିବେଦନ କରିବି, ଆପଣଙ୍କର ପ୍ରତିଶ୍ରୁତି ଆପଣ ପାଳନ କରନ୍ତୁ। ରାଜ୍ୟ ସରକାର ଯେଉଁ ଆମର ମହାମହିମ ଯେଉଁ ଆମ ସରକାର ରହିଛି ଏବେ, ମୋହନ ଚରଣ ମାଝୀ ମହୋଦୟଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କର ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ଆଉ ଏଇଟା କରିବା ଦ୍ୱାରା ସମସ୍ତେ ଭାବିବେ ଯେ ତାଙ୍କର କଥାର ଦମ ଅଛି। ଯେତେବେଳେ ନବୀନ ପଟ୍ଟନାୟକ ସାର୍ କହୁଥିଲେ ଯେ ମୁଁ ଏଇଟା କରିକି ଦେଖେଇବି, ସେ ପୁରା କହିବେ ମାନେ କରିକି ଦେଖେଇବେ। ତ ଆଜି ସରକାର ବି କରିକି ଦେଖାଉଛନ୍ତି। ତ ତାର ପ୍ରତିଶ୍ରୁତି ସେ ଦେଇଛନ୍ତି, ତାର କାର୍ଯ୍ୟାନୁଷ୍ଠାନ କରିକି ସେ ପ୍ରତିଶ୍ରୁତି ପାଳନ କରିବେ ମାନେ ମୋର ଆତ୍ମବିଶ୍ୱାସ ରହିଛି। ଯଦି ନ କରନ୍ତି ତ ବହୁତ ମାତ୍ରାରେ ଯେତିକି ଭିନ୍ନକ୍ଷମ ପିଲା, ଯେତିକି ଯେଉଁ ଭତ୍ତାଧିକାରୀମାନେ, ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ। ଆଉ ଆଗାମୀ ଦିନରେ ଯେଉଁ ଭୋଟ ଇଲେକ୍ସନ୍ ଆସୁଛି, ତାର ମଧ୍ୟ ଆମେ ପ୍ରତିବାଦ କରିବୁ। ଏତିକି କହି ରହିଲି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।